ଭୋର ହେଲେ ଚଳଚଞ୍ଚଳ ହୋଇପଡ଼େ ରାଜଧାନୀ। ପିଲା ସ୍କୁଲ ବାହାରନ୍ତି, କର୍ମଚାରୀ ଅଫିସ ପାଇଁ ପ୍ରସ୍ତୁତ ହୁଅନ୍ତି, ଆଉ କିଏ କିଏ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ କସରତ କରିଥାନ୍ତି। ରାଜଧାନୀର ଏଇଭଳି ନିତିଦିନିଆ ଚଳଚଞ୍ଚଳ ପରିବେଶ ମଧ୍ୟରେ ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପାର୍ଟମେଣ୍ଟରୁ ବ୍ୟାଗରେ ଏକ ପୋଛା, ଫିନାଇଲ ବଟଲ ଆଉ ଏକ ବ୍ରଶ ଧରି ବାହାରୁଛନ୍ତି ଜଣେ ବରିଷ୍ଠ ନାଗରିକ। ବୟସ ପାଖାପାଖି 70 ହେବ। ନିକଟସ୍ଥ ମୋ ବସଷ୍ଟାଣ୍ଡକୁ ଲାଗିଥିବା ରାସ୍ତା ପାର୍ଶ୍ୱ ଚଲାପଥରୁ ଧୂଳିବାଲି କାଢୁଛନ୍ତି, ସ୍ଥାନକୁ ସଫାସୁତୁରା ରଖୁଛନ୍ତି। ତେବେ କିଏ ଏ ମହାଶୟ? କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି? କେବେ ଆପଣ ତାଙ୍କୁ ଏଭଳି ରୂପରେ ଦେଖିଛନ୍ତି କି? ଯେଉଁ ବୟସରେ ଭୋରରୁ ଉଠି ମର୍ଣ୍ଣିଂ ୱାକ୍ କରିବା କଥା, ପାର୍କରେ ସାଥୀ ସହଯୋଗୀଙ୍କ ସହ ଖଟି କରିବା କଥା, ଶେଷରେ ଘରକୁ ଗଲାବେଳେ ବଜାରରୁ କିଛି ତଟକା ଫଳ ଓ ପନିପରିବା ନେଇଯିବା କଥା, ଏଇ ମହାଶୟ କିନ୍ତୁ ସେସବୁ ଛାଡ଼ି ସମାଜସେବାରୁ ହିଁ ଦିନ ଆରମ୍ଭ କରିଥାନ୍ତି। ଏ ହେଉଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବବ୍ରତ ସାହୁ। କଟକ ଜିଲ୍ଲାର ଜଣେ ମନ୍ତ୍ରୀଙ୍କର ସେ ହେଉଛନ୍ତି ଘନିଷ୍ଠ ସମ୍ପର୍କୀୟ। ପଟିଆଠାରେ ଥିବା କେକେ ରେସିଡେନ୍ସିଆଲ ଆପାର୍ଟମେଣ୍ଟରେ ରହୁଛନ୍ତି। ରାତି ପାହିଲେ ନିତ୍ୟକର୍ମ ସାରି ସିଧା ବାହାରି ଯାଆନ୍ତି ପଟିଆ ଛକଟାରେ ଥିବା ମୋ ବସ୍ ଷ୍ଟପକୁ। ଆଉ ସେଠାରେ ପହଞ୍ଚିବା ମାତ୍ରେ କାମରେ ଲାଗି ପଡ଼ନ୍ତି। ପୁରା ବସ୍ ଷ୍ଟପକୁ ନିଜେ ଫିନାଇଲରେ ପୋଛି ସଫା କରନ୍ତି। ତେବେ ବଡ଼ କଥା ହେଉଛି, ଏ ବ୍ୟକ୍ତିଙ୍କ ବିଷୟରେ ବୁଝିବାକୁ ସ୍ଥାନୀୟ ଲୋକେ ଓ ପଥଚାରୀ ଅଟକି ଯାଇ ପଚାରନ୍ତି, ତାଙ୍କ ସହ କଥା ହେବାକୁ ଚେଷ୍ଟା କରନ୍ତି। ହେଲେ ସେ କାହାକୁ କିଛି କୁହନ୍ତିନି କି ନିଜ ପରିଚୟ ମଧ୍ୟ ଦିଅନ୍ତିନି। ଲଗାତାର ଭାବରେ ଏ ଦୃଶ୍ୟ ଆମ ନଜରକୁ ଆସିଲା ପରେ ଆମେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ଏହି ମହାନ କାମ ବିଷୟରେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରିଥିଲୁ। ହେଲେ ସେ ନା ମୁହଁ ଖୋଲିଲେ ନା କିଛି କହିଲେ। ଯଦିଓ ବିଏମ୍ସି ସହରକୁ ସଫାସୁତୁରା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି, ତେବେ ଏହି ବରିଷ୍ଠ ବ୍ୟକ୍ତିଙ୍କ ମହାନତା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ। ଯେତେବେଳେ ସମାଜସେବା ନାଁରେ ବ୍ୟାପକ ପ୍ରଚାର ପ୍ରସାର ପଛରେ ଧାଉଁଛନ୍ତି ବ୍ୟକ୍ତିବିଶେଷ, ସେତିକି ବେଳେ ଏ ମହାଶୟଙ୍କ ଏଭଳି ବଦାନ୍ୟତା ଏକ ବଡ଼ ବାର୍ତ୍ତା ଦେଉଛି ସମାଜକୁ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।